ବର୍ଷାଟା ସବୁବେଳେ ଶୁଭ, ବର୍ଷା କେବେ ଅଶୁଭ ହେଲାଣି କି?
ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି, ମାଆଙ୍କର କରୁଣା ଲାଭ ଆଶୀର୍ବାଦ କରୁଛନ୍ତି, ରାଜ୍ୟବାସୀଙ୍କ ମଧ୍ୟ ମଙ୍ଗଳ କାମନା କରୁଛନ୍ତି। କିଭଳି ଆଜି ମଣ୍ଡପ ବୁଲୁଛନ୍ତି, କିଭଳି ବାର୍ତ୍ତା ଦେବେ?
ଏଇ ଆମେ ଆମର ସ୍ଥାନୀୟ ବିଧାୟକ ବାବୁ ଭାଇ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ପ୍ରିୟଦର୍ଶୀ ଭାଇ ଅଛନ୍ତି। ଆମେ ସମସ୍ତେ ଆଜି ଯେଉଁ ମଣ୍ଡପ ବୁଲିବା, ଶାରଦୀୟ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି, ଭୁବନେଶ୍ୱର ବାସୀଙ୍କୁ ଜଣାଉଛି, ଓଡ଼ିଶା ସାରା ଲୋକଙ୍କୁ ଜଣାଉଛି। ଏବଂ ଏ ବର୍ଷ ସୁଖ ସ୍ୱାଚ୍ଛନ୍ଦ୍ୟ କଟୁ, ଆମକୁ ମା ଦୁର୍ଗା ଶକ୍ତି ଦିଅନ୍ତୁ, ଆମେ ଅସମ୍ଭବ କାମକୁ ସମ୍ଭବ କରିବାରେ ଆମ କାର୍ଯ୍ୟ, ଆମର ଓଡ଼ିଶାର ଲୋକମାନେ ଯଶସ୍ୱୀ ହୁଅନ୍ତୁ। ଆଉ ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ହେବ, ଭୁବନେଶ୍ୱର ସମୃଦ୍ଧ ହେବ, ଓଡ଼ିଶା ସମୃଦ୍ଧ ହେବ, ଭାରତବର୍ଷ ବିକଶିତ ହେବ। ନିଶ୍ଚିତ ଭାବରେ ଇଏ ପ୍ରାର୍ଥନା ମୁଁ କରିବି ଆଜି ମା ଦୁର୍ଗା ଶାରଦୀୟ ଅବସରରେ ଇଏ ଉତ୍ସବ ମୁଖରିତ ହଉ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ।
ମ୍ୟାଡ଼ାମ, ଯଦି ଦେଖିବା ଯେ ମା ଧର ଅବତରଣ କରିଛନ୍ତି, ନାରୀ ନିର୍ଯାତନା, ଶିଶୁ ଏ ଅପରାଧ ଦେଖିବା ତାହେଲେ
22-23ର ରିପୋର୍ଟ ଆମେ ସମସ୍ତେ ଅଧ୍ୟୟନ କରିଛନ୍ତି, ଦେଖିଛନ୍ତି। ନିଶ୍ଚିତ ଭାବରେ ସରକାର ତାପରେ ସବୁ ଚେଞ୍ଜ, ଆମେ ସମସ୍ତେ ସିରିୟସଲି ସେଥିରେ କାମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆମେ ସଫଳତାରେ ପହଞ୍ଚିବୁ ଏବଂ ଆମେ ଯେଭଳି ତାକୁ ଆମେ ଜିରୋକୁ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରି କାର୍ଯ୍ୟ କରିବା ଏବଂ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ପରିଚିତ ଅଛି। ଆଉ ଏଠି କ୍ରାଇମ୍ ଯେତେ କମିପାରିବ ତା ପାଇଁ ଉଦ୍ୟମ ଚେଷ୍ଟା ସବୁବେଳେ କରାଯିବ। ସେଥିପାଇଁ ତ ଲୋକ ପରିବର୍ତ୍ତନ କଲେ, ପରିବର୍ତ୍ତନ ଚାହିଁଲେ ଲୋକ, ସେଟା ତ ଦିବା ଲୋକରେ ସ୍ପଷ୍ଟ ଥିଲା। ବହୁତ ଘଟଣା ଘଟିଛି, ତା ବର୍ଣ୍ଣନା କଲେ ବହୁତ ସମୟ ଲାଗିବ। କିନ୍ତୁ ଆଗାମୀ ଦିନରେ ଓଡ଼ିଶାରେ ଏକ ଦୃଢ଼ତାରେ ଏବଂ କୌଣସି ପ୍ରକାର ତା ଦେହରେ ଆଗ ପଛ if but ନ କରିକି ତା ଦେହରେ କମ୍ପ୍ରମାଇଜ୍ ହେବନି। ଦଳ, ଜାତି, ଧର୍ମ, ବର୍ଣ୍ଣ, କ୍ରିମିନାଲ ଯିଏ କ୍ରିମିନାଲ, ତାର ଦଳ ନାହିଁ, ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଦଳ ଦେଖନ୍ତୁ, ବ୍ୟବସ୍ଥା ଭିତରେ ରହିକି ଯେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଯେଉଁମାନେ କରୁଛନ୍ତି ତାଙ୍କୁ ସ୍ୱାଗତ କରିବା ଦରକାର, ତାକୁ ଅନ୍ୟଥା ନେବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ବ୍ୟବସ୍ଥା ଭିତରେ ନ ରହିକି କରୁଛନ୍ତି ସେମାନେ କେଉଁ ଦଳରେ କ'ଣ ଥିବ ମୁଁ ଜାଣିନି। ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମେ ସମସ୍ତେ ସାଙ୍ଗରେ ମିଶି କାମ କରିବାରେ ଦୃଷ୍ଟାନ୍ତ ଆପଣମାନେ ସମସ୍ତେ ବିଗତ ବର୍ଷମାନଙ୍କରେ ଦେଖିଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ସବୁ କଥାକୁ ସାମୂହିକ ଭାବରେ collective responsibility, collective leadership, collective decision, ଏଠି ସମସ୍ତେ ମିଳିତ ଭାବରେ ଡିସିସନ୍ ନିଅନ୍ତି, କରନ୍ତି। ତେଣୁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ଯେଉଁଥିପାଇଁ କି ସ୍ୱାଧୀନତା ପରେ ଆମେ 78 ବର୍ଷ ଭିତରେ ଆମ ଦଳ କେବଳ ବିଭାଜିତ ହେଇନି, ଅନ୍ୟ ସବୁ ଦଳ ବହୁତ ବିଭାଜିତ ହେଇଛନ୍ତି, କାରଣ ତାଙ୍କ ଆଦର୍ଶ ସ୍ପଷ୍ଟ ନାହିଁ, ତାଙ୍କ ନୀତି ଆଦର୍ଶ, ତାଙ୍କ କାର୍ଯ୍ୟ ପଦ୍ଧତି ଠିକ୍ ନାହିଁ। କିନ୍ତୁ ଆମେ ମନରେ ଗର୍ବ, ଅହଙ୍କାର, ଗର୍ବ ଅଛି ଆମ ମନରେ ଯେ ଆମ ଦଳ ଗୋଟେ ଶୃଙ୍ଖଳାକୁ ସ୍ୱୀକାର କରେ, ଆଦର୍ଶ ବିଚାରଧାରାକୁ ନେଇକି, ରାଷ୍ଟ୍ରୀୟତାକୁ ନେଇକି, ଦେଶଭକ୍ତିକୁ ନେଇ, ଦେଶ ସର୍ବୋପରି ଏକୁ ବିଚାର କରିକି ଆମେ କାମ କରୁ। ତେଣୁ ଆମ ଲକ୍ଷ୍ୟ ମହାନ ଥିବା କାରଣରୁ ଆମ କାର୍ଯ୍ୟକର୍ତ୍ତାମାନେ ସାମୂହିକ ଭାବରେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରନ୍ତି।